ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆମ ପଟେ ବର୍ତ୍ତମାନ ବହୁତ ଜୋରେ ଖରା ହେଉଛି, ତ ଘରେ ବି ରହି ହେଉନି। ଏବେରୁ ହିଁ ଏମିତି ମାନେ ଗରମ ଲାଗିଲାଣି। ତ ଆମ ରୁମ୍ରେ ତ ଫ୍ୟାନ୍ ବି ନାହିଁ। ଫ୍ୟାନ୍ ଥିଲା କିନ୍ତୁ ଖରାପ ହେଇଯାଇଛି। ଦୋକାନକୁ ବି ଆଉ ନେଇନୁ ସଜେଇବା ପାଇଁ। ସଜେଇଲେ ହୁଅନ୍ତା, କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲରେ ଥିଲି ସେଇ ସମୟରେ କିଣା ହେଇଥିଲା ସେ ଫ୍ୟାନ୍। ତ ମୁଁ ଘରକୁ ଆସିଲା ପରେ ଦୁଇଥର ତିନିଥର ମୁଁ ମାନେ ବନା କରେଇଥିଲି ଦୋକାନରେ। ତାପରେ ଆଉ ଥରେ ଖରାପ ହେଇଯାଇଛି। ମାନେ ଶୀତ ମାସରେ ଆଉ ଫ୍ୟାନ୍ ଚଲେଇବାକୁ ପଡ଼ିଲାନି। ତ ସେଇ ମାସରେ କିଛି ଦିନ ନ ଚଲେଇଲା ଯୋଗୁରୁ ଏବେ ଚଲେଇଲାକୁ ମାନେ ଜଣାପଡ଼ୁଛି ଖରାପ ହେଇଯାଇଛି, ଆଉ ଚାଲୁନି ସେଇଟା। ତ ରୁମ୍କୁ ବି ମାନେ ରୁମ୍ରେ ବି ଆଉ ରହି ହେଉନି, ଯେଉଁ ଭଳିଆ ଗରମ ଲାଗୁଛି। ତ ଏଠି ସେଠି ଏବେ ଟାଇମ୍ ପାସ୍ କରିବାକୁ ପଡ଼ୁଛି। ତ ଯେଉଁ ଗଛ ମୂଳେ ହେଲେ ନା ମାନେ ଯାହା ଘର ପଟେ ହେଲେ ତ ସେଇ ଭଳିଆ ଚାଲିଛି। ତ ଏବେ ଆମେ ପଳେଇ ଆସିଛୁ ପୋଖରୀ ପଟେ, ମାନେ ଗେଣ୍ଡା ଖୋଳିବା ପାଇଁ। ଆମ ଭେଣେଇ ସାଙ୍ଗରେ ଏଇପଟେ ଭେଣେଇ ଠିଆ ହେଇଛି।
ହାଏ।
କ'ଣ ଭେଣେଇ, ପ୍ୟାଣ୍ଟ ଖୋଲି ଦେଉଛୁ କି?
ହଁ, ଖୋଲି ଦଉଛି ଯେ ଏଇନା ଗେଣ୍ଡା କୁଳେଇବା ନାଇଁ କି?
ଆଚ୍ଛା, ତ ପୋଖରୀକୁ ପଳେଇ ଆସିଛୁ, ତ ଗେଣ୍ଡା କୋଳେଇକି ଯିବା ବୋଲି ଭେଣେଇ କହିଲେ। ତ ଆଜି ରବିବାର, ତ କାମ ବି ଛୁଟି, ତ ମୋର କିଛି କାମ ନାହିଁ। ଚାଲ ତୋର ମୋର ଯିବା ପୋଖରୀ ପଟେ, ତ ଗେଣ୍ଡା ଦୁଇଟା କୋଳେଇକି ଆଣିବା ବୋଲି କହିଲା। ବହୁତ ଦିନ ପରେ ଥରୁଟିଏ ଉଣ୍ଡେଇଥିଲା ଗେଣ୍ଡା। ତ ରୋଷେଇ କରିକି ଖାଇଥିଲୁ ଦୁଇ ଜଣ ଯାକ, ତ ଭଲ ଟେଷ୍ଟ ଥିଲେ। ତ ସେ କହିଲା ଆଉ ଥରେ ଗେଣ୍ଡା କୋଳେଇବା ବୋଲି। ଗେଣ୍ଡା କୋଳେଇବା ମାନେ ବହୁତ ଥର କହିସାରିଲାଣି ସେ, ଆଉ ଆସି ବି ପାରୁନଥିଲୁ ଆମେ। ତ ଆଜି ଆସିକି ପହଞ୍ଚିଛୁ ପୋଖରୀ ହୁଡ଼ାରେ। ମୁଁ ବର୍ତ୍ତମାନ ବସିଛି। ଏଠି ଜାମ୍ବୁ ଗଛ ଅଛି, ତ ବେଶୀ ପତ୍ର ବି ନାହିଁ, ଝଡ଼ିକି ଏବେ ଏବେ ନୂଆ ନୂଆ ପାଲିଛି। ତ ଖରା ଟିକେ ଟିକେ ଦେଉଛି। ମୁଁ ଏଠି ବସିଛି। ତ ଭଉଣୀ, ତୁ ଯିବୁ?
ହଁ, ଯାଉଛି ଯାଉଛି। ଏଠି ବଇଥିବୁ ହେଲା।
ହଁ। ହଉ, ପଛଆଡ଼େ ପୋଖରୀ ଅଛି, ଦେଖିପାରୁଥିବେ। ତ ସିଏ ଏବେ ଗେଣ୍ଡା କୋଳିବା ପାଇଁ ଯାଉଛି। ତ କିଛି ଦିନ ହବ ପାଣି ଥିଲା ଏଇପଟ ଯାକ, ତ ପାଣି ଏବେ ଶୁଖିଯାଇଛି, ଦେଖିପାରୁଥିବେ। ସେଇ ପଟକୁ ପଳେଇଲା। ସେପଟେ ଭେଣେଇ ଅଛି, ସେପଟେ ଗେଣ୍ଡା କୋଳୁଛି। ତ ପାଣି ସେଇ ଜାଗାରୁ ସେଇପଟେ ଅଛି, ଏପଟେ ଆଉ ପାଣି ନାହିଁ। ଯେତେବେଳେ ପାଣି ଥିଲା ଏପଟୁ ଆମେ ସୁତି କଣ୍ଟାରେ ମାଛ ମାରୁଥିଲୁ। ଏଇଟା ହେଉଛି ସେଇ ଜାମ୍ବୁ ଗଛ ଯେଉଁଠି ମୁଁ ବସିଥିଲି ଏବେ, ସେଠି ଗାମୁଛା ପାରିଥିଲି। ତ ଏଠି ଭେଣେଇର ପ୍ୟାଣ୍ଟ ଅଛି, ଏପଟେ ତା ଚପଲ ଅଛି। ମୋତେ ଏବେ ଯିବାକୁ ପଡ଼ିବ ଏଇ ରାସ୍ତାରେ, ଏପଟେ ଏମିତି ଦେଇକି ବୁଲି ବୁଲି ସେଇପଟେ ତା ଆଡ଼ିକି ପହଞ୍ଚିବାକୁ ପଡ଼ିବ। ତ ଏକୁଟିଆ ଭଲ ଲାଗୁନି, ତ ତୁ ବି ଆସେ ବୋଲି ମୋତେ ଡାକିଲା। ଏବେ ଯିବି ତ? କେଉଁ ପଟେ ଯିବି? ଏପଟେ ବୁଲିକି। ତ ଭେଣେଇ ଡାକୁଛନ୍ତି, ତ ଯିବା। ଏପଟେ ଯାଇ ହେବନି, କାହିଁକିନା କାଦୁଅ ଅଛି, ଏରା ଶୁଖିନି ଠିକ୍ ସେ। ତ ସେଇପଟେ ଦେଇକି ଏମିତି ଏମିତି କି ତା ପାଖକୁ ଯିବା। ତ ଏଠି ତାର ସାର୍ଟ ପ୍ୟାଣ୍ଟ ଅଛି, ମୋ ଗାମୁଛା ଅଛି, ଛାଡ଼ିକି ଯିବି ଏବେ। ତ ମୁଁ ତ ଧରିକି ଯାଇପାରିବିନି। ତ ଚାଲ ତା ପାଖକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଭେଣେଇ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ମୁଁ ସେ ଆଜି ଆମ୍ବ ଗଛ ମୂଳେ ଥିଲି, ସେପଟେ ବୁଲି ବୁଲି ଆଇଲି। ଏପଟେ ଯେଉଁ ଭଳିଆ ନଟି ହେଇଛି, ଜବରଦସ୍ତ କରି ଆଇଛି, ମାନେ ଆସିପାରୁନଥିଲି, ତଥାପି ମୁଁ ପଳେଇ ଆସିଲି। ଏଇ ପାଣି ସାଇଡ଼୍ରେ ମୁଁ ଠିଆ ହେଇଛି ଏଇଠି। ଏପଟେ ଭେଣେଇ ଖୋଜୁଛନ୍ତି। ବର୍ଷା ଦିନିଆ ପାଣି ଏପଟେ ବହୁତ ଥାଏ, ପୁରା ସେଇ ଜାମ୍ବୁ ଗଛ କତିକି ଲାଗିକି ଥାଏ ପାଣି। ଭେଣେଇ, ମିଳୁଛନ୍ତି କି ନାହିଁ ଗେଣ୍ଡା?
ହଁ, ମିଳୁଛନ୍ତି ନା।
ମିଳୁଛନ୍ତି ତ? ଦେଖିପାରୁଥିବେ ଭେଣେଇ କେମିତି ଖୋଜୁଛି। ମାଛ ମିଳୁଛନ୍ତି ମାଛ?
ମାଛ ବି ମିଳୁଛନ୍ତି ଗୋଟେ ଗୋଟେ।
ଆଚ୍ଛା, ଏ ପଲିଥିନ୍ରେ ରଖିଛୁ କି? ଦେଖିପାରୁଥିବେ, ସେ ପଲିଥିନ୍ରେ ରଖିଛି ଗେଣ୍ଡା। ତ ମୁଁ ତ ଯାଇପାରିବିନି, ଏଠି ବହୁତ ପାଣି ଅଛି, ସେଠି ଢିପଟା ଟିକେ, ତ ସେଇଠି ସିଏ ଅଛି। ତ ବର୍ତ୍ତମାନ ମୁଁ ଭେଣେଇକୁ ଛାଡ଼ି ଦେଇକିରି ପଳେଇ ଆସିଲି। ବହୁତ ଜୋରେ ଖରା ହେଲା, ତ ସେଠି ବସିବା ପାଇଁ ସେମିତି ସୁବିଧା ବି ନାହିଁ ମୁଁ ଯେଉଁ ଭଳିଆ ଜାଗାରେ ଥିଲି ଏବେ। ତ ଭେଣେଇର ତ ଗୋଡ଼ ଦୁଇଟା ଯାକ ଅଛି, ସେ ପାଣି ଭିତରେ ମାନେ ବସି ଉଠେଇକି ଗେଣ୍ଡା କୋଳଉଛି। ମୁଁ ତ ପଳେଇ ଆସିଲି, ସମ୍ଭାଳି ପାରିଲିନି ଖରା। ବହୁତ ଜୋରେ ଖରା ହେଉଛି ଆମ ପଟେ। ମୁଁ ଏଠି ପୁଣି ପଳେଇ ଆସିଲି, ଜାମ୍ବୁ ଗଛ ମୂଳେ ବସେଇଛି, ସିଏ ବି ଆସୁଛି।
କେତେ ଆଣିଲ ଭେଣେଇ?
ଏଇଟା ତ 1 କିଲୋ ହେଇଯିବେ।
1 କିଲୋ। ତ ଦେଖିପାରୁଥିବେ। ମୋ ଗାମୁଛା ବି ଆଣିଲୁ?
ହୁଁ।
ମୋ ଚପଲ ଏତିକି ନାଇଁ। ଏଇଟା ଦେଖ କେତିକି ଗେଣ୍ଡା। କେତେ, 2 କିଲୋ ହେଇଯିବେ? କିଲେ ନାଇଁ? ଏଇ ଗେଣ୍ଡା ମାଛ ବି ଧରୁଛ କି ଭେଣେଇ? ଏ ମାଛ, ଏଇ ଦେଖ, ମାଛ ବି ଧରିକି ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବଡ଼ଟା ଗୋଟେ। ଏରାକୁ ବହୁତ ମେହନତ କରିବାକୁ ପଡ଼ିବ। ପୁଣି ଘରକୁ ଗଲେ ଆମେ ଗରମ ପାଣିରେ ସିଝେଇବାକୁ ପଡ଼ିବ, ସିଝେଇକି ଏମାନଙ୍କୁ ଛଡ଼େଇବାକୁ ପଡ଼ିବ ଗୋଟେ ଗୋଟେ କିରି। ତାପରେ ପାଣିରେ 2-3 ଥର ଖଣ୍ଡେ ଧୋଇବାକୁ ପଡ଼ିବ। ତାପରେ ମାଲ ମସଲାରେ କଷିବାକୁ ପଡ଼ିବ। ତ ଏବେ ଆମେ ଘରକୁ ଯିବୁ। ତ 2-3 ଘଣ୍ଟା ପାଖାପାଖି ଆସିକି ଏପଟେ ବସିଲି ମୁଁ। ତ ଭେଣେଇ ଗେଣ୍ଡା ଧରିଲେ, ଦେଖିଲେ ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏବେ ଟିକେ ଘରକୁ ଯିବୁ, ପାଣି ବି ଶୋଷ ହେଲାଣି। ତ ଭେଣେଇର ମୋର ଆଜି ମିଶିକି ଗେଣ୍ଡା ତରକାରୀ କରିବୁ। ତ ଘରକୁ ଗଲେ ଜଣାପଡ଼ିବ। ଏରା ପୁଣି ଭେଣେଇର କାମ ଅଛି ଆହୁରି, ତ ସିଏ ହିଁ କରିବ, ମୁଁ ତ କିଛି କରିପାରିବିନି। ତ ରହିଲି ଭାଇ और ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।